ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମୀନ ଲଗ୍ନର ଦ୍ୱାଦଶ ଭାବ ରବି ଗ୍ରହର ଶୁଭାଶୁଭ ଫଳାଫଳ। ଆଗରୁ ଆଲୋଚନା ସରିଯାଇଛି ମେଷଠାରୁ କୁମ୍ଭ ଲଗ୍ନ ପର୍ଯ୍ୟନ୍ତ ରବି ଗ୍ରହର ଶୁଭାଶୁଭ ଫଳାଫଳ। ଆଜି ଜାଣିବା ମୀନ ଲଗ୍ନର ରବି ଗ୍ରହ ଶୁଭାଶୁଭ ଫଳାଫଳ। ଦେଖନ୍ତୁ, ପ୍ରଥମେ ଆପଣ ଦଶା ଅନ୍ତର୍ଦଶା ଜାଣିବା ଆଗରୁ ପ୍ରଥମରେ ଡିଗ୍ରୀ ଭାବ ଦେଖିବେ, ସମରାଶି ବିଷମ ରାଶି ବିଷୟରେ ଆଲୋଚନା କରିବେ, ତତ୍ତ୍ୱ ଅଗ୍ନି ତତ୍ତ୍ୱ, ବାୟୁ ତତ୍ତ୍ୱ, ପୃଥିବୀ ତତ୍ତ୍ୱ ବିଷୟରେ ଆଲୋଚନା କରି ଜଳ ତତ୍ତ୍ୱ ବିଷୟରେ, ତାହାପରେ ଆପଣ ଉଚ୍ଚ ନୀଚ ବିଷୟରେ ଆଲୋଚନା ଦେଖି ଆପଣ ଦଶା ଅନ୍ତର୍ଦଶା ଗଣନା କରି କହିବେ। ପ୍ରଥମେ ଦେଖନ୍ତୁ ମୀନ ଲଗ୍ନର ବିଷୟରେ। ଆଜି ରବି ଯଦି ଷଷ୍ଠାଧିପତି ଯାଇ ଯଦି ଲଗ୍ନରେ ରହିଲେ ତାହେଲେ ଆପଣ ବୁଦ୍ଧିମାନ, ତେଜସ୍ୱୀ, ପ୍ରଭାବଶାଳୀ, ଚାଲାକି ହେବେ, କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କିଛି ନା କିଛି ଖରାପ ସମସ୍ୟା ଦେଖାଦେବ। ଶତ୍ରୁ ବେଶୀ ହେବେ, କିନ୍ତୁ ଶତ୍ରୁ ଦ୍ୱାରା ଆପଣ ବିଜୟ ଲାଭ କରିବେ। ବୈବାହିକ ଜୀବନରେ ବି ସୁଖୀ ହେବେ, କିନ୍ତୁ ପତ୍ନୀ ସହିତ ମତଭେଦ ହେବ। ଚାକିରିରେ ଆପଣ ଲାଭବାନ ହେବେ, ରାଜନୀତି ବିଷୟରେ ବି ଆପଣ ଲାଭ କରିବେ। ପେଟ ରୋଗ କୌଣସି ସମସ୍ୟା ଆପଣଙ୍କୁ ଦେଖାଦେବ। ଜାଣିଦେଲେ। ଏବେ ଜାଣିବା ଦ୍ୱିତୀୟ ଭାବ ଧନବାଣୀ କୁଟୁମ୍ବ। ଉଚ୍ଚରେ ରହିଲେ ରବି, ମେଷରେ ଘରେ ରହିଲେ, ଷଷ୍ଠାଧିପତି ଯଦି ଦ୍ୱିତୀୟ ଘରେ ରହିଲେ, ଅବସ୍ଥାନ ଯଦି କରିବେ ଉଚ୍ଚ ରାଶିରେ ରହିଲେ କୁଟୁମ୍ବ ସୁଖ ମିଳିବ। ଆଖି ଦାନ୍ତରେ କୌଣସି ସମସ୍ୟା ଦେଖାଦେବ। ମାମୁଁ ଓ ଚାକର ଚାକରାଣୀ ସହିତ ବହୁତ ଶୁଭ ଫଳ ହବ, ମିଳିବ, ବହୁତ ଧନ ଆସିବ, ନିଜର ପରିଶ୍ରମ ଦ୍ୱାରା ଆପଣଙ୍କୁ ଲାଭଦାୟକ ହେବ। ସପ୍ତାଧିପତି ଦେଖନ୍ତୁ ନୀଚ ରାଶିରେ ପଡ଼ିଥିବା ଯୋଗୁଁ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ। ଜାଣିଦେଲେ। ଏବେ ଜାଣିବା ଯଦି ଷଷ୍ଠାଧିପତି ଯଦି ତୃତୀୟରେ ରହିଲେ, ଶୁକ୍ରଙ୍କର ଘରେ ରବି ରହିଲେ, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। କିନ୍ତୁ ଶୁକ୍ର ଯଦି ବଳବନ୍ତ ହେଇଥିବ ତାହେଲେ ଆପଣଙ୍କୁ ସୁଖ ମିଳିବ। ଛୋଟ ଭାଇ ଭଉଣୀ ସହିତ ସମ୍ମାନ ମିଳିବ, ସମାଜରେ ମାନ ସମ୍ମାନ ବିଜୟ ଲାଭ ପ୍ରତିଷ୍ଠା ଲାଭ ଦାୟକ ହେବ। ସପ୍ତମାଧିପତି ଥିବା ଯୋଗୁଁ 1 2 3 4 5 6 7 ମଙ୍ଗଳଙ୍କର ପଡ଼ିଥିବା ଯୋଗୁଁ ଆପଣ ଧର୍ମ କର୍ମ ମାନ ସମ୍ମାନ କୀର୍ତ୍ତି ଲାଭ କରିବେ। ଜାଣିଦେଲେ। ଏବେ ଜାଣିବା ଷଷ୍ଠାଧିପତି ଯଦି ଚତୁର୍ଥରେ ରହିଲେ, ତାହା ଅବସ୍ଥାନ ଯଦି କରିବେ ତାହେଲେ ମିତ୍ର ରାଶିରେ ରହିଲେ ତାହେଲେ ଆପଣ ମାତାର ସୁଖ ଆପଣଙ୍କୁ ସଦାବେଳେ ମିଳିବ, କିନ୍ତୁ ମାତାର ସ୍ୱାସ୍ଥ୍ୟ ନରମ ଗରମ ରହିବ। ଯାନବାହନ ସୁଖ ମିଳିବ, ଘର ବି ମିଳିବ, ବିଦ୍ୟା ଲାଭ ହେବ। ଆପଣ ଓକିଲ, କୌଣସି ଜ୍ୟୋତିଷ, କୌଣସି କାର୍ଯ୍ୟରେ ଆପଣ ଯୋଗ ଦେବେ, ପୁତ୍ର ସନ୍ତାନ ଲାଭ ହେବ। ସପ୍ତମାଧିପତି ଦୃଷ୍ଟି ଯୋଗୁଁ ଆପଣଙ୍କୁ ମାନ ସମ୍ମାନ କୀର୍ତ୍ତି ବି ଲାଭ ହେବ। ଜାଣିଦେଲେ। ଏବେ ଜାଣିବା ଷଷ୍ଠାଧିପତି ଯଦି ଷଷ୍ଠରେ ଘରେ ରହିଲେ, ସ୍ୱଗୃହ ଉପରେ ରହିଲେ, ନିଜ ଘରେ ରହିଲେ ଆପଣଙ୍କୁ ବିଦ୍ୟା ଲାଭ ହେବ, ପ୍ରଥମରେ ପୁତ୍ର ଲାଭ ହେବ, ପିତା ସହିତ କୌଣସି ସାହାଯ୍ୟ କିଛି ମିଳିବ, ବଡ଼ ବ୍ୟବସାୟ ହେବେ, ସମାଜରେ ମାନ ସମ୍ମାନ ଯଶ କୀର୍ତ୍ତିମାନ ହେବ। ସେୟାର ବଜାରରେ ଯଦି ଟଙ୍କା ଖର୍ଚ୍ଚ କରିବେ ତାହେଲେ ଆପଣଙ୍କୁ ଲୋକସାନରେ ପଡ଼ିବେ। ଯଦି ଗାୟତ୍ରୀ ସୂର୍ଯ୍ୟଙ୍କର ଗାୟତ୍ରୀ ସୂର୍ଯ୍ୟଙ୍କର ଆରାଧନା ଯଦି ଆପଣଙ୍କୁ ଜପ କରିବେ, ଯଦି ଆରାଧନା କରିବେ, ଆପଣଙ୍କୁ ଶୁଭ ଫଳ ମିଳିବ। ସପ୍ତମାଧିପତି ଯୋଗୁଁ 1 2 3 4 5 6 7 ସପ୍ତମାଧିପତି ଯୋଗୁଁ ଆପଣଙ୍କୁ ବଡ଼ ଭାଇ ଭଉଣୀ ସହିତ କିଛି ନା କିଛି ଝଗଡ଼ା ହେଇପାରେ। ଜାଣିଦେଲେ। ଏବେ ଯଦି ଜାଣିବା ଷଷ୍ଠାଧିପତି ଯଦି ସପ୍ତମରେ ରହିଲେ, ବୁଧଙ୍କର ଘରେ ରହିଲେ, ତାହେଲେ ଆପଣଙ୍କୁ ବିପରୀତ ରାଜଯୋଗ ହେବ। ସୂର୍ଯ୍ୟ ଦ୍ୱାରା ଆପଣ ପ୍ରଭାବଶାଳୀ ହେବେ, ଶତ୍ରୁରେ ବିଜୟ ଲାଭ ହେବେ, ବିଦେଶ ଯାତ୍ରା ଯାଇ ବହୁତ ଧନ ଅର୍ଜନ କରିବେ। ଜାଣିଦେଲେ। ଆପଣ ସପ୍ତମାଧିପତି ଲଗ୍ନରେ ପଡ଼ିଥିବା ଯୋଗୁଁ ଆପଣ ବିଦ୍ୟା ଉପରେ ଆପଣଙ୍କର ସମସ୍ୟା କିଛି ନା କିଛି ଦେଖାଦେବ। ଜାଣିଦେଲେ। ଏବେ ଜାଣିବା ଷଷ୍ଠାଧିପତି ଯଦି ଅଷ୍ଟମରେ ରହିଲେ ତାହେଲେ ଆପଣଙ୍କୁ କ'ଣ ସମସ୍ୟା ଦେଖାଦେବ। ଦେଖନ୍ତୁ, ଆପଣଙ୍କ ଲାଇଫରେ ଇଗୋ ଆସିବ ଆଉ ପତ୍ନୀ ସହିତ ଝଗଡ଼ା କରିବେ। କାହିଁକି? ନୀଚ ରାଶିରେ ଥିବା ଯୋଗୁଁ। ଶନି ଯଦି ଥିବେ ତାହେଲେ ପାଖାପାଖି ଆପଣଙ୍କୁ କୋର୍ଟ କଚେରୀ ଥାନା ଏଇ ଉପରେ କିଛି ନା କିଛି ସମସ୍ୟା ଦେଖାଦେବ, ବ୍ୟବସାୟରେ ନଷ୍ଟ ହେବ, ବହୁତ ଅଭିମାନୀ ହେବେ। ଆଉ ସପ୍ତମାଧିପତି ଦୃଷ୍ଟି ଯୋଗୁଁ ଆପଣ ଲାଭବାନ ହେବ। ସପ୍ତମାଧିପତି ଦୃଷ୍ଟି ଏଇଠି ପଡ଼ିଥିବା ଯୋଗୁଁ ଆପଣ ଲାଭ ପାଇବେ। ଜାଣିଦେଲେ? ଏବେ ଜାଣିବା ଷଷ୍ଠାଧିପତି ଅଛନ୍ତି କୋଉଠି ନାଇଁ ଭାଗ୍ୟ ଜାଗାରେ ଅଛନ୍ତି। ଜାଣିଦେଲେ? ସପ୍ତମାଧିପତି ଦେଖନ୍ତୁ 1 2 3 4 5 6 7 8 ଅଷ୍ଟମରେ ଥିବା ଯୋଗୁଁ ଏବେ ରହିଲେ ଭାଗ୍ୟ ସ୍ଥାନରେ ରବି। ତ ଭାଗ୍ୟ ସ୍ଥାନରେ ରବି ଥିବା ଯୋଗୁଁ ଆପଣଙ୍କୁ ଭାଗ୍ୟରେ ବହୁତ ଅଶୁଭ ଫଳ ମିଳିବ। ଦେଖନ୍ତୁ, ବିପରୀତ ରାଜଯୋଗ ହେବ, ଶତ୍ରୁ ଦ୍ୱାରା ବିଜୟ ଲାଭ କରିବେ। ମିତ୍ର ଘରେ ରବି ଥିବା ଯୋଗୁଁ ଆପଣଙ୍କର ବହୁତ ଲାଭ ହେବ, କିନ୍ତୁ ନା କିଛି ନା କିଛି ସମସ୍ୟା ଆପଣଙ୍କୁ ଦେଖାଦେବ ସପ୍ତମ ଦୃଷ୍ଟି ଯୋଗୁଁ। ଆଉ ଆଖି, ପେଟ, ଦେଖନ୍ତୁ 1 2 3 4 5 6 7 ଶୁକ୍ରଙ୍କର ପଡ଼ିଲା, ତ ଆଖି, ପେଟ କିଛି ନା କିଛି ସମସ୍ୟା ଆପଣଙ୍କୁ ଦେଖାଦେବ। ଏବେ ଜାଣିବା ସପ୍ତମାଧିପତି ଦେଖନ୍ତୁ, ଷଷ୍ଠାଧିପତି ଯଦି ରହିଲା କୋଉଠି? କର୍ମସ୍ଥାନରେ। କର୍ମସ୍ଥାନରେ ଯଦି ରହିଲା ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। କାହିଁକି? ବୃହସ୍ପତିଙ୍କ ଘରେ ରହିଲେ, ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ବ୍ୟବସାୟରେ ଲାଭ ହେବ, କିନ୍ତୁ ଇନକମ୍ ଟ୍ୟାକ୍ସରେ ଆପଣଙ୍କୁ କିଛି ନା କିଛି ସମସ୍ୟା ଦେଖାଦେବ। ସପ୍ତମାଧିପତି ଦୃଷ୍ଟି ଯୋଗୁଁ ବୁଧଙ୍କର ପଡ଼ିଥିବା ଯୋଗୁଁ ଆପଣଙ୍କୁ ବ୍ୟବସାୟରେ କ୍ଷତି ହେଇପାରେ। ଜାଣିଦେଲେ? ଏବେ ଜାଣିବା ଯଦି ଷଷ୍ଠାଧିପତି ଯଦି ଲାଭ ସ୍ଥାନରେ ରହିବେ, ଷଷ୍ଠାଧିପତି ଯଦି ଏକାଦଶ ସ୍ଥାନରେ ରହିବେ, ବହୁତ ସଂଘର୍ଷ କରି ଧନ ଅର୍ଜନ କରିବେ, ନିଜ ବୁଦ୍ଧି ଦ୍ୱାରା ଶତ୍ରୁ ବିଜୟ ଲାଭ କରିବେ, ମାନ ସମ୍ମାନ କୀର୍ତ୍ତି ଲାଭ କରିବେ। ସପ୍ତମାଧି ଦୃଷ୍ଟି ଯୋଗୁଁ ବିଦ୍ୟାର କୌଣସି କିଛି ସମସ୍ୟା, ମାତା ସହିତ କିଛି ନା କିଛି ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ଜାଣିଦେଲେ? ଏବେ ଜାଣିବା ଷଷ୍ଠାଧିପତି ଯଦି ଦ୍ୱାଦଶରେ ରହିଲେ, ଦ୍ୱାଦଶରେ ଯଦି ରହିଲେ ତାହେଲେ ଆପଣ ବହୁତ କଥାବାର୍ତ୍ତା ହେବେ, ଶତ୍ରୁ ବେଶୀ ଆପଣଙ୍କୁ ରହିବ, ବିଦେଶକୁ ଯାଇ ଆପଣ ଧନ ଅର୍ଜନ କରିବେ, ଥାନା କୋର୍ଟ କଚେରୀ ଧନରେ ଖର୍ଚ୍ଚ କରିବେ। ଜାଣିଦେଲେ ରବି ଗ୍ରହର ଦ୍ୱାଦଶ ଭାବ। ମୁଁ ଏବେ ବି ଆପଣଙ୍କୁ କହୁଛି, ପ୍ରଥମରେ ଡିଗ୍ରୀ ଭାବ ଦେଖି ଉଚ୍ଚ ନୀଚ ବଳବନ୍ତ ଦେଖି ଆପଣ ଆଲୋଚନା କରି କହିବେ। ନମସ୍କାର, ଜୟ ଜଗନ୍ନାଥ।